ବହୁତ ସମୟ ଗାଁରେ ରହିଲୁ। ସେ ଗାଁର ଯାହା ଚିତ୍ର, ଗାଁର ଦୃଶ୍ୟ, ଗାଁ ଲୋକଙ୍କର ଯାହା ବିବୃତି, ସେ ସମସ୍ତ ମିଡ଼ିଆ ଆଗରେ ସେମାନେ ବିବୃତି ଦେଇଛନ୍ତି, ମୋ ଆଗରେ କହୁନି। ଘଟଣାଟି ପ୍ରକୃତରେ ଦୁର୍ଭାଗ୍ୟଜନକ, ତା ସାଙ୍ଗକୁ ଲଜ୍ଜାଜନକ ମଧ୍ୟ। କାରଣ ବହୁତ ଦିନ ପରେ ଫେରିଲା ଏ ଯେଉଁ ଆମ୍ବଟାକୁଆ ଘଟଣା। 2001 ମସିହାରେ ହେଇଥିଲା କାଶୀପୁର, ମୁଁ ବି ଯାଇଥିଲି, 8-10 ଦିନ ରହିଥିଲୁ। ତାପରେ ଆଉ ଥରେ ବି ହେଇଥିଲା 14 ନା କେତେ ମସିହାରେ, ପୁଣି ଏବେ ହେଲା। ସେ ଗାଁଟି ଗୋଟେ ବଡ଼ ଗାଁ, କିନ୍ତୁ ସେ ଗାଁରେ ବି ପୁରୁଷ ଲୋକମାନେ କେହି ନାହାନ୍ତି। ପ୍ରାୟ ହାରାହାରି ଗ୍ରାମବାସୀଙ୍କର କହିବା କଥା ହେଉଛି, ମହିଳାମାନେ ଅଛନ୍ତି ସବୁ, 300 ଲୋକ ପ୍ରାୟ ଯାଇଛନ୍ତି କେରଳ, ଗୋଆ, ବିଭିନ୍ନ ରାଜ୍ୟକୁ ଦାଦନ ଖଟିବା ପାଇଁ। ଜମିବାଡ଼ି ପ୍ରାୟ କାହାର ନାହିଁ କହିଲେ ଚଳେ, ଜମିବାଡ଼ି ଖୁବ୍ କମ୍। ସେ ଏଇ ଯେଉଁ ଘଟଣାଟି ଘଟିଲା, ଯେଉଁ ଦୁଇ ଜଣ ମରିଗଲେ, ରୁନୁ ମାଝୀ ଏବଂ ରମିତା ମାଝୀ, କମ୍ ବୟସ ତାଙ୍କର, 28ରୁ 30 ବର୍ଷ ଭିତରେ ତାଙ୍କ ବୟସ। ପ୍ରଶ୍ନଟି ହେଉଛି, ସେଠି ଅନୁସନ୍ଧାନ ରାଜ୍ୟ ସରକାର କରୁଛନ୍ତି, କ'ଣ କରିବେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। 3 ମାସ ଧରିକିରି ତାଙ୍କୁ ରେସନ ଆଦୌ ମିଳୁନଥିଲା। ନଭେମ୍ବର 2 ତାରିଖ ନା 3 ତାରିଖରେ ଯାହା ଗାଁ ବାଲା କହିବା କଥା ଚାଉଳ ଦେଲେ। ଚାଉଳ 3 ମାସ ହେଲାଣି ବନ୍ଦ ହେଇଗଲାଣି। ଚାଉଳ ତ ମାସେ ଦେବା, ପ୍ରତ୍ୟେକ ମାସ ଦେବା ପାଇଁ ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କଲେ। 3 ମାସ କାହିଁକି ଲାଗିବ ଚାଉଳ ବାଣ୍ଟିବା ପାଇଁ? 3 ମାସରେ ଥରେ କେମିତି ଦିଆଯିବ? ପ୍ରତ୍ୟେକ ମାସରେ ଚାଉଳ ମାସେ ଦିଆଯିବ, ସେମାନେ ମାସେ ଖାଇକି ଚଳିବେ। 5 କେଜିଟା ଅଧିକ ହଉ ବା ସର୍ଟେଜ ହଉ, ସେ ପ୍ରଶ୍ନ ଭିନ୍ନ ପ୍ରଶ୍ନ, କିନ୍ତୁ ଯେତିକି ଆବଶ୍ୟକତା ତାକୁ ପ୍ରତ୍ୟେକ ମାସରେ ଦିଆଯିବା ଦରକାର। ସରକାରୀ ଚାକିରିଆ କହୁଛି ତାକୁ କହିବ ନାହିଁ ଆମେ ମାସେ ଦେବୁନି, 3 ମାସରେ 4 ମାସରେ ଥରେ ଦରମା ଦେବୁ, ସେଟା କ'ଣ ଯୁକ୍ତି? 3 ମାସ ଧରି ଚାଉଳ ବନ୍ଦ ହେବାଟା ଦୁର୍ଭାଗ୍ୟଜନକ। ସରକାର କହୁଛନ୍ତି ଆମେ ଫେକ୍ ରେସନ କାର୍ଡ଼ ଯେଉଁମାନେ ସବୁ ପାଉଛି ତାକୁ ଆମେ ଏନକ୍ୱାରି କରୁଛୁ। ବିରୋଧୀମାନେ ତାଙ୍କର ବିବୃତି ରଖୁଛନ୍ତି। ବିରୋଧୀମାନେ କ'ଣ କରୁଛନ୍ତି ମୁଁ ସେ ବିଷୟରେ ରାଜନୈତିକ ପ୍ରଶ୍ନକୁ ଯିବା ପାଇଁ ଯାଉନି। ସରକାରୀ ଦଳ କ'ଣ କରିବ, ବିରୋଧୀ ଦଳ କ'ଣ କରିବ, ମୁଁ ସେ ବାବଦରେ ଯାଉନି। ମୁଁ ଯାହା ଦେଖିକିରି ଆସିଲି ତାକୁ ହିଁ କହିବା ପାଇଁ ଚାହେଁ। ଇଏ ପ୍ରଶ୍ନଟି ଆଦୌ ରାଜନୈତିକ ପ୍ରଶ୍ନ ନୁହେଁ, କିନ୍ତୁ କୁହାଗଲା କିଛି ଦାୟିତ୍ୱବାନ ବ୍ୟକ୍ତିମାନେ ବିବୃତି ଦେଲେ ଯେ ଆମ୍ବ ଟାକୁଆଟା ତାଙ୍କର ପାରମ୍ପରିକ ଖାଦ୍ୟ। ଏଇଟା ପାରମ୍ପରିକ ଖାଦ୍ୟ ନୁହେଁ। ପରମ୍ପରା ସବୁ ଜାତିରେ ଅଛି, ସବୁ ଧର୍ମରେ ଅଛି। ଇଦ୍ ପାଳନ କରୁଛନ୍ତି ମୁସଲମାନ ମାନେ, ତାଙ୍କର ଫଳ ଖାଇବେ। ଆମେ ଘରେ ଗୁରୁବାର ଓଷା କରୁଛୁ ଗାଁ ଗାଁରେ, ଆମେ ଆମର ଯାଉ କରି ଖାଉଛୁ। ସେଟା ପାରମ୍ପରିକ ଖାଦ୍ୟ, ଖାଇବା ପାଇଁ ବାଧ୍ୟ ସମସ୍ତେ। ରଜ ହବ, ପିଠା ଗୋଟେ କରି ଖାଇବେ, ଏଇଟା ପରମ୍ପରା ଅଛି ସମସ୍ତଙ୍କର। ଆଦିବାସୀମାନଙ୍କର ପରମ୍ପରା ନୁହେଁ ଆମ୍ବ ଟାକୁଆ ଖାଇବେ ବୋଲିକି। ଅଭାବରେ ପେଟ ବିକଳରେ କ୍ଷୁଧା ଯେତେବେଳେ ଅଧିକ ହୁଏ ସେତେବେଳେ ଆମ୍ବ ଟାକୁଆ ଖାଆନ୍ତି, ସଂଗ୍ରହ କରି ରଖିଛନ୍ତି। ମୋତେ ବି ସେମାନେ ଦେଖେଇଲାଣି ଆମେ ଆମ୍ବ ଟାକୁଆ ରଖିଛୁ ସବୁ। ଆମ୍ବ ଟାକୁଆ ଖାଇବାଟା କିଛି ନୂଆ କଥା ନୁହେଁ, କିନ୍ତୁ ଖାଇବାରେ ମୃତ୍ୟୁବରଣ କରିବା ହେଉଛି ସବୁଠୁ ଭୟଙ୍କର କଥା। ଆମ୍ବ ଟାକୁଆ ଖାଆନ୍ତି ସେତିକି ବେଳେ ଯେତେବେଳେ ଭୋକର ଜ୍ୱାଳାଟା ଅଧିକ ହେଇଯାଏ। 3 ମାସ ଧରି ଖାଇନାହାନ୍ତି, ଚାଉଳ ପାଇନାହାନ୍ତି। ମୁଁ ସେଠୁ ଆସିଲା ପରେ ଦେଖିଲି, ମୁଁ କେବଳ ସେଇ ଗାଁକୁ ଯାଇନି, ଆଉ 2ଟା ଗାଁରେ ମୁଁ ଚେକ୍ କଲି। ଆଉ ଗୋଟେ ଗାଁ ମଣିପଦର ବୋଲି ଯାଇଥିଲି ସେଠିକି, ସେଠି ବି ଚେକ୍ କଲି। ମୁଁ କ'ଣ ଏଠି ଅବସ୍ଥା, ତୁମେ ଚାଉଳ ପାଇଛ ସବୁ? ଗାଁ ଲୋକ ସମସ୍ତେ ଥିଲେ, କହିଲେ ନାଇଁ ଆମେ ଚାଉଳ ପାଇନୁ। ଏଠି ହେଲେ ଚାଉଳ ଦିଆଗଲାଣି, ସେଠି କହିଲେ ଆମେ ମୋଟେ ଦିଆହେବାର, କହିଲେ ନାଇଁ ଆଉ ଡେରି ହେବ 15 ଦିନ। ଫୁଲବାଣୀରୁ ପାଖ ଖୁବ୍ ନିକଟ ନୂଆ ଗାଁ ବ୍ଲକର 3ଟା ଗାଁରେ ସବୁ ସେଇ ଅବସ୍ଥା। ପ୍ରତ୍ୟେକ ମାସ କାହିଁକି ଚାଉଳ ତୁମକୁ ଦେବନି? ଯାହାର ଯାହା ଆବଶ୍ୟକତା ଅଛି, ସେ ଆଦିବାସୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଯିଏ ହୁଅନ୍ତୁ, ଯାହା ସରକାରୀ ନିୟମ ଅଛି ତାକୁ ପାଳନ କରିବ।
ସେଟା ଗୋଟେ କାରଣ। ଦ୍ୱିତୀୟ କାରଣ ହେଉଛି ସ୍ୱଚ୍ଛ ପିଇବା ପାଣି ନାହିଁ ସେଠି। ପାହାଡ଼ରୁ ଯେଉଁ ପାଣିଟା ଝରୁଛି, ସେଇ ପାଣିଟାକୁ ସେମାନେ ଷ୍ଟୋର କରୁଛନ୍ତି। ମାନେ ସରକାର କରିଛନ୍ତି ଗୋଟେ ଯେଉଁ ବସୁଧା ଯୋଜନା ଭଳିଆ ଯେଉଁ ଟ୍ୟାଙ୍କ ରଖିଛନ୍ତି, ସେ ଟ୍ୟାଙ୍କରେ ଷ୍ଟୋର କରି ରଖୁଛନ୍ତି। ସେଇ ପାଣି ଆସୁଛି, ଗାଁକୁ ପିଉଛନ୍ତି। ସେଟା ପାହାଡ଼ରୁ ଝରୁଥିବା ପାଣି। ତାହେଲେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ହୋଇନାହିଁ ଏପର୍ଯ୍ୟନ୍ତ। ତା ବି ଏକ କାରଣ ହେଇପାରେ। ପାନୀୟ ଜଳ ଏବଂ ଖାଦ୍ୟ ଦୁଇଟା କାରଣ ନିଶ୍ଚିତ ଭାବରେ କଥା। ବାକି ଯେଉଁମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି, ଅନୁସନ୍ଧାନ କରୁଛନ୍ତି, ସେମାନଙ୍କ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯେ ପ୍ରକୃତ ସତ୍ୟତା କ'ଣ ଅଛି। ତାଙ୍କର ରେସନ କାର୍ଡ଼ଟା ଆଣିବା ପାଇଁ ସେମାନଙ୍କୁ 10 କିଲୋମିଟର ଚାଲିକିରି ଯିବା ପାଇଁ ପଡ଼େ, 8ରୁ 10 କିଲୋମିଟର ବ୍ରାହ୍ମଣୀ ଗାଁକୁ। ମୁଁ ସେଠୁ ଫେରିଲା ପରେ ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ ଆଲୋଚନା କରି ମୁଁ ତାଙ୍କୁ କହିଲି, ତୁମେ ତାଙ୍କୁ ସେଇ ଗାଁରେ ଦେବାର ବନ୍ଦୋବସ୍ତ କର। ରାଜ୍ୟ ସରକାରଙ୍କର ଦାୟିତ୍ୱ ମଧ୍ୟ ଯେ ଗାଁରେ କେମିତି ଡିଷ୍ଟ୍ରିବ୍ୟୁସନ ହଉ। ଲୋକ, ଗରିବ ଲୋକଟା ଚାଲିକିରି 2 କିଲୋମିଟର 3 କିଲୋମିଟର ଚାଉଳ ପାଇଁ ଚାଲିକି ଯାଇପାରିବନି। ସେ ଗାଁରେ ବ୍ୟବସ୍ଥା ହେବା ଦରକାର। ପାନୀୟ ଜଳର ମଧ୍ୟ ସ୍ୱଚ୍ଛ ପାନୀୟ ଜଳ କେମିତି ପାଇପାରିବେ ତାର ବନ୍ଦୋବସ୍ତ ହେବା ଦରକାର। ରୋଗରେ ପଡ଼ୁଛନ୍ତି, ସେଠି ଡାକ୍ତରଖାନା ଯେଉଁଠି ଅଛି ସେଠି ଅଛି, ବ୍ରାହ୍ମଣୀ ଗାଁରେ ଅଛି, କୌଣସି ଡାକ୍ତରଖାନାରେ ପ୍ରାୟ ଷ୍ଟାଫ୍ କେହି ନାହାନ୍ତି। ଏବେ ଜଣଙ୍କୁ ଏଇ ଯେଉଁ ଘଟଣା ଘଟିଲା ପରେ ଜଣଙ୍କୁ ଡାକ୍ତରକୁ ପୋଷ୍ଟିଂ କରିଛନ୍ତି। ସେଠି ମେଡିକାଲ କ୍ୟାମ୍ପ ମୋ ମତରେ କରାଯିବା ଦରକାର। ଯେତେ ପାହାଡ଼ ତଳି ଅଞ୍ଚଳ ଗାଁ ଅଛି, ସେଠି 2-3ଟା ଜାଗାରେ ମେଡିକାଲ କ୍ୟାମ୍ପ ହେବା ଦରକାର। କାରଣ ଏଇ ସମୟଟାରେ ସେମାନେ ରୋଗରେ ପଡ଼ିବା ପାଇଁ ବାଧ୍ୟ ହେବେ। ଜମି ଯେହେତୁ ନାହିଁ, ଗୋଟାଏ ଗାଁରୁ ଯଦି 300 ଲୋକ ଯାଇଛନ୍ତି, ଆହୁରି ବହୁତ ମାନେ ସେ ବ୍ଲକରୁ, ଦାରିଙ୍ଗିବାଡ଼ି ବ୍ଲକରୁ ପ୍ରାୟ ବହୁତ ଲୋକ ଯାଇଥିବେ। ସରକାର କହୁଛନ୍ତି ଆମେ ଦାଦନ ରୋକିବା ପାଇଁ ଚେଷ୍ଟା କରୁ, ରୋକିବା ପାଇଁ ଚେଷ୍ଟା କରିବା ଉଚିତ, କିନ୍ତୁ ତା ସତ୍ତ୍ୱେ ବି ତ ଯାଉଛନ୍ତି, ଯେହେତୁ କାମ ମିଳୁନି ଏଠି। ମୋଟାମୋଟି ଭାବରେ ଅବସ୍ଥା ହେଉଛି ସେଠି ଭୟଙ୍କର ଅବସ୍ଥା, ଜଣେ ଆଖିରେ ଦେଖିଲେ ଜାଣିପାରିବେ। ସରକାରୀ ଉଚ୍ଚପଦସ୍ଥ ଅଫିସରମାନେ କେହି ପ୍ରାୟ ଯାଇନାହାନ୍ତି କଲେଜ, କଲେକ୍ଟର ଯାଇଛନ୍ତି, RDC ତାଙ୍କର ଏନକ୍ୱାରି କରିବା ପାଇଁ ଯାଉଛି। RDCଙ୍କୁ ତ ଅନ୍ୟ ଦାୟିତ୍ୱ ଦିଆହେଇନି, କେବଳ ଏନକ୍ୱାରି କରିବେ। ଏଠି ସବୁ ବହୁତ ଅଫିସର ମନ୍ତ୍ରୀମାନଙ୍କର ବିବୃତ୍ତି ଦେଖୁଛି। ସେ ଗାଁକୁ ଯାଇକରି ତାଙ୍କ ସମସ୍ୟା ସମାଧାନ କର, ବିବୃତ୍ତି ଦେଲେ ତାଙ୍କର ଲାଭ କିଛି ହେବନି। ବିବୃତ୍ତି ଏଠି ଦେବା ପାଇଁ କିଏ ମନା କରୁନି, ସମସ୍ତଙ୍କ ବିବୃତ୍ତି ଦେବାର ଅଧିକାର ଅଛି, ମୋର ଅଛି, ତାଙ୍କର ଅଛି, ସମସ୍ତଙ୍କର ଅଛି। କିନ୍ତୁ ସେ ଗାଁକୁ ଗଲନି କାହିଁକି? ସରକାର ଚାହିଁଲେ 3 ଘଣ୍ଟା ଭିତରେ ସେ ଅଞ୍ଚଳକୁ ଯାଇକରି ଫେରି ଆସିପାରିବେ, ମାତ୍ର 3 ଘଣ୍ଟା, ଘଣ୍ଟେ ଘଣ୍ଟେ ହେଲିକପ୍ଟର ସମୟ, ସେଠି ଘଣ୍ଟାଏ ଗାଁରେ ରହିବେ, ତାଙ୍କ ସମସ୍ୟା ସମାଧାନ କରିବେ। ପିଇବା ପାଣି କେମିତି ହେବ, ରେସନ କାର୍ଡ଼ କେମିତି ପାଇବେ, ସେଠି ଡାକ୍ତରଖାନାର ବ୍ୟବସ୍ଥା କ'ଣ, ଏସବୁ ବନ୍ଦୋବସ୍ତ ହେଇପାରନ୍ତା। ଏ ବନ୍ଦୋବସ୍ତ ଗୁଡ଼ିକ ହେଇପାରିଲା ନାହିଁ। ଫଳରେ ଏମିତିଆ ଏକ ଭୟଙ୍କର ଅବସ୍ଥା ହେଲା, ଯାହାକି ଓଡ଼ିଶାର ଏ ଛୋଟିଆ ଘଟଣାଟା ସାରା ଭାରତବର୍ଷରେ ପ୍ରଚାରିତ ହେଲା। ସେଥିପାଇଁ ଏହା ଲଜ୍ଜାଜନକ। ମନ୍ତ୍ରୀଙ୍କ ବିବୃତ୍ତି ଶୁଣୁଥିଲି, କିନ୍ତୁ ସରକାର ଗୋଟେ ଜିନିଷ ସ୍ଥିର କରିବା ଦରକାର। ମିଡ୍ ଡେ ମିଲ୍ ବଣ୍ଟା ହେଉଛି ଛୋଟ ପିଲା ଗୁଡ଼ିକ, ପ୍ରାୟ ସେ ଜିଲ୍ଲାରେ ଆଦିବାସୀ ପିଲା ବେଶୀ, 95 ଭାଗ ହେଲେ ଆଦିବାସୀ ପିଲା। ମିଡ୍ ଡେ ମିଲ୍ ଚାଉଳ ମଧ୍ୟ 4 ମାସ ହେଲାଣି ଦିଆହେଇନି। ମୁଁ ସେଦିନ ଫେରି ଆସିଲା ପରେ କାଲି ଶୁଣିଲି ଯେ କାଲିଠୁ ଆରମ୍ଭ କରିଛନ୍ତି। ଏକଥା ବୋଧେ ବାହାରେ କେହି ମାନେ ଜାଣିନାହାନ୍ତି କି ଯେ ମିଡ୍ ଡେ ମିଲ୍ ଚାଉଳ 4 ମାସ ହେଲାଣି ସେଠି ଯାଇନି। ଯେଉଁ ଶିକ୍ଷକମାନେ ଧାର ଉଧାର କରିକି ଦୋକାନରୁ ଆଣି ଦେଇଛନ୍ତି, ତାଙ୍କୁ କହିଛି ତମେ ଦିଅ, ସବୁ ଧାର ଉଧାର କରି ଦିଅ, ଆଉ ଯିଏ ନ ଦେବ ତାକୁ ଆମେ ସସ୍ପେଣ୍ଡ କରିବୁ। ତେଣୁ ଶିକ୍ଷକମାନେ ବାଧ୍ୟ ହୋଇକରି ଧାର କରିକି ଆଣିକିରି ମିଡ୍ ଡେ ମିଲ୍ ଚାଉଳ ଦେଉଛନ୍ତି। ତାହେଲେ କୋଉଠି ନା କୋଉଠି ତ୍ରୁଟି ରହିଯାଉଛି ଜିନିଷ ପହଞ୍ଚେଇବାରେ, ଜିନିଷ ଠିକ ସମୟରେ ପହଞ୍ଚୁ ନାହିଁ। ସରକାରଙ୍କର କ'ଣ ଅବସ୍ଥା ସରକାର କହିପାରିବେ।
ଖାଲି ରେସନ ଅବସ୍ଥା, ରେସନ କାର୍ଡ଼ ନୁହେଁ, ମିଡ୍ ଡେ ମିଲ୍ ଚାଉଳର ମଧ୍ୟ ସେଇ ଅବସ୍ଥା ହେଇଛି। ଚାଉଳ ଯୋଗାଣ କାହିଁକି ହେଇପାରୁନି ସେ ସମ୍ପର୍କରେ ସରକାର ତାଙ୍କ ଉତ୍ତର ରଖିବେ। ମଧ୍ୟାହ୍ନ ଭୋଜନ ହଉ, ରେସନ କାର୍ଡ଼ ହଉ, ଯେକୌଣସି କଥାରେ ସେ ସମ୍ପର୍କରେ ସ୍ପଷ୍ଟ ଉତ୍ତର ରଖିବା ଦରକାର। କେଉଁଠି ଗୋଟେ କିଛି ଡେଫିସିଏନ୍ସି ହେଉଛି, କିଛି ଗ୍ୟାପ୍ ରହୁଛି, ଯେଉଁଥିପାଇଁ ଜିନିଷ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସେ ଦିଗରେ ତୁରନ୍ତ ଦୃଷ୍ଟି ଦିଆଯିବା ଦରକାର। ମୁଁ ସେଠି ଦେଖିକିରି ଆସିଲି, ଯେଉଁ ରୁନୁ ମାଝୀ ମରିଗଲା, ତାର ଛୋଟ 6 ମାସର ଝିଅଟେ, ସେ ଗୋଟେ ବଡ଼ ଦୁଃଖଦାୟକ ଘଟଣା। ଗାଁବାଲାଙ୍କର ସମସ୍ତଙ୍କ ଯୁକ୍ତି, ସେ କେମିତି ବଞ୍ଚିବ? ମୁଁ ପଚାରିଲି ତାଙ୍କୁ, ଗାଁବାଲାଙ୍କୁ ସମସ୍ତଙ୍କୁ କହିଲି, ମୁଁ କହିଲି ତମେ ତାକୁ ଏ ଯେଉଁ ହେଲ୍ଥ କେୟାର ହୋମ୍ରେ ଛାଡ଼ିଦିଅ, ଚାଇଲ୍ଡ ହେଲ୍ଥ କେୟାର ହୋମ୍ ଅଛି। କଲେକ୍ଟରକୁ ମଧ୍ୟ କହିଲି, ଗାଁବାଲା ବି ରାଜି, ହଁ ସେ ପିଲାଟିକି ନେଇଯାଆନ୍ତୁ, ନହେଲେ ଆମେ ତାକୁ ଚଳେଇ ପାରିବୁନି। ଗାଁରେ ପ୍ରାୟ ସମସ୍ତେ ମହିଳାମାନେ ଥିଲେ, ପୁରୁଷ 15-20 ଜଣ କିଏ ଥିବେ, ଆଉ ପ୍ରାୟ ପୁରୁଷ କେହି ନାହାନ୍ତି। ସମସ୍ତେ ପେଟ ପୋଷିବା ପାଇଁ, ରୋଜଗାର ମେଣ୍ଟେଇବା ପାଇଁ, ରୋଜଗାର କରିବା ପାଇଁ ଯାଇଛନ୍ତି ବାହାର ରାଜ୍ୟ। ପିଇବା ପାଣିର ବ୍ୟବସ୍ଥାଟା ତାକୁ କେମିତି ଫିଲ୍ଟର କରାଯାଇପାରିବ, ପାହାଡ଼ ପାଣି ନୁହେଁ, ପମ୍ପିଂ କରିକିରି ଗାଁ ଗୁଡ଼ିକୁ ୱାଟର ସପ୍ଲାଏ ହେଇପାରିବ, ସେ ଦିଗରେ ଧ୍ୟାନ ଦିଆଯିବା ଦରକାର। ସେଇଟା ନିତାନ୍ତ ଆବଶ୍ୟକତା। ଦୂଷିତ ପାଣି ପିଇବା ମଧ୍ୟ ଏକ ବଡ଼ କାରଣ। ହେଲ୍ଥ ଫାସିଲିଟି ତ ସହଜ ନାହିଁ, ମୁଁ କହିଲି। ଆଉ ଇଏ ହେଉଛି ସେଠିକାର ମୋଟାମୋଟି ଚିତ୍ର। ସେଠି ଏ ଘଟଣା ଘଟିଗଲା ପରେ ସରକାରଙ୍କର ଦାୟିତ୍ୱ ଥିଲା ଗୋଟେ ରିଲିଫ କ୍ୟାମ୍ପ କରିପାରିଥାନ୍ତେ। ଯେଉଁ ଦୁଇ ଜଣ ମରିଗଲେ ତାଙ୍କୁ ସରକାରୀ ସାହାଯ୍ୟ ବି ଦେଇପାରିଥାନ୍ତେ। ଅନ୍ୟାନ୍ୟ କେସ୍ରେ ମରିଯାଉଛନ୍ତି, ଦୁର୍ଘଟଣାଗ୍ରସ୍ତ ଯେଉଁମାନେ ହେଉଛନ୍ତି, କେଉଁଠି ଆକ୍ସିଡେଣ୍ଟ ହେଉଛି, ସମସ୍ତଙ୍କୁ ସାହାଯ୍ୟ ଦେଉଛନ୍ତି। ପ୍ରୋଭିଜନ ଅଛି, ରିଲିଫ ଫଣ୍ଡରୁ ଦିଆଯାଇପାରିବ, ସରକାରଙ୍କର ବିଭିନ୍ନ ଫଣ୍ଡ ଅଛି। ସେ ଦୁଇ ଜଣଙ୍କୁ ସାହାଯ୍ୟ ଦେବାର, ଯେଉଁମାନେ ମରିଗଲେ ତାଙ୍କୁ ସାହାଯ୍ୟ ଦିଆଯିବାର ଆବଶ୍ୟକତା ଥିଲା, ତାକୁ ସରକାର ଦେଲେନି ଏପର୍ଯ୍ୟନ୍ତ, ତାକୁ ଦିଆଯିବା ଦରକାର। ତା ସାଙ୍ଗକୁ କିଛି ଦିନ ପାଇଁ ପାହାଡ଼ ତଳି ଅଞ୍ଚଳ ଯେତେ ଗାଁ ଅଛି, ସେ ଗାଁର ଅବସ୍ଥାକୁ ଅନୁଦାନ କରିବା ପାଇଁ ଭୁବନେଶ୍ୱରରେ ବସି ଅଫିସରମାନେ ବିବୃତ୍ତି ନ ଦେଇକରି ସେ ଅଞ୍ଚଳକୁ ଯିବା ଦରକାର। ଏବଂ ଏଇ ଗାଁ ପାଖାପାଖି ଆଉ ଗୋଟେ ଦୁଇଟା ଗାଁ ଥିବ, ସେ ଗାଁରେ ରିଲିଫ କ୍ୟାମ୍ପ କରାଯିବା ଦରକାର। ବନ୍ୟା ବାତ୍ୟା ବେଳେ ଯେମିତି ରିଲିଫ ଦିଆଯାଉଛି, ତା ପାଇଁ ସେଠି ରିଲିଫ ଦିଆଯିବା ଦରକାର। ଇଏ ହେଉଛି ମୋଟାମୋଟି ଚିତ୍ର।
ରାସନ ନ ପାଇବା ଯୋଗୁଁ କଣ ସେ ବାଧ୍ୟ ହୋଇଥିଲେ ଆମ୍ବଟାକୁଆ ଖାଇବା ପାଇଁ? କିନ୍ତୁ ମନ୍ତ୍ରୀ ସେମାନେ ତାଙ୍କ ଆଡୁ ରାସନ ନେଉଛନ୍ତି।
ମନ୍ତ୍ରୀଙ୍କୁ ମୋର ଅନୁରୋଧ ହେବ, ମନ୍ତ୍ରୀ ସେ ଗାଁକୁ ଯାଇକରି ନିଜେ ଅନୁଦାନ କରିକି ଫେରନ୍ତୁ, ତାପରେ କଥା।
ଆରଡିସି ତଦନ୍ତ ତ ଚାଲିଛି, ଆପଣ ଆରଡିସି ତଦନ୍ତ ଉପରେ ଭରସା କରୁଛନ୍ତି ଯେ ଠିକ ଭାବରେ ତଦନ୍ତ ହେବ?
ଆରଡିସିଙ୍କୁ ତଦନ୍ତ କରିବା ପାଇଁ ଦାୟିତ୍ୱ ଦିଆଯାଇଛି, କୋଉ କାରଣରୁ ମଲା, କେବଳ ଗୋଟିଏ ଟର୍ମସ୍ ଅଫ୍ ରେଫରେନ୍ସ ଗୋଟିଏ, ଆଉ ଆରଡିସିଙ୍କୁ ତ ଅନ୍ୟ କିଛି ଦାୟିତ୍ୱ ଦିଆହେଇନି ବୋଧେ। ଆରଡିସି କ'ଣ କରିପାରିବେ? ଆରଡିସିଙ୍କର ପାୱାର ଅଛି, ସବୁ କରିପାରିବେ।
ସାର୍, କଥା ହଉଛି ପୂର୍ବରୁ ବି ସେମାନେ ଆମ୍ବଟାକୁଆ ଖାଉଥିଲେ।
ଆମ୍ବଟାକୁଆ ଖାଆନ୍ତି, ମୁଁ କହିଲି ଆମ୍ବଟାକୁଆ ଖାଆନ୍ତି, କିନ୍ତୁ ଏହା ଏକ ପାରମ୍ପରିକ ଖାଦ୍ୟ ନୁହେଁ। ଯେଉଁଭଳି ଭାବରେ ବିବୃତ୍ତି ଦିଆଯାଉଛି ସେ ବିବୃତ୍ତିଟା ଠିକ୍ ନୁହେଁ।
ସାର୍, ରାସନ ଅଭାବରୁ ସେମାନେ ବାଧ୍ୟ ହୁଅନ୍ତି ଖାଇବାକୁ ନା କଣ?
ହଁ?
ରାସନ ଅଭାବରୁ ସେମାନେ ବାଧ୍ୟ ହୁଅନ୍ତି।
ରେସନ ଅଭାବରୁ ଆମ୍ବଟାକୁଆ ଖାଇଲେ, ଆମ୍ବଟାକୁଆ ଖାଆନ୍ତି। ଅନ୍ୟାନ୍ୟ ଯୋଉ ଆଉ ଗୋଟେ ଗଛ ଅଛି, ତାର ଛେଲି ଆଣିକି ସେମାନେ ଖାଆନ୍ତି। ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ କଲେ, ଆମ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଭଦ୍ରଲୋକ, ମୁଁ ତାଙ୍କୁ ବହୁତ ଦିନ ହେଲାଣି ଜାଣିଛି, ସେ କ'ଣ ଆମ୍ବଟାକୁଆ ଖାଇବେ? ପାରମ୍ପରିକ ଖାଦ୍ୟ ହେଲେ ସମସ୍ତେ ଖାଇବା ପାଇଁ ବାଧ୍ୟ। ମୁଁ ଯେମିତି ଉଦାହରଣ, ଖାଦ୍ୟ ଅଭାବରୁ ହିଁ ଆମ୍ବଟାକୁଆ।
ସାର୍, କିନ୍ତୁ।